ପ୍ଲସ୍ ଖବର ହିଁ।
ତରଭା ଗ୍ରାମ ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତରଭା ଗ୍ରାମପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରତିମା ବେହେରାଙ୍କ ପ୍ରତିନିଧି ତଥା ସମାଜସେବୀ ଶ୍ରୀଯୁକ୍ତ ବିରଞ୍ଚି କୁମାର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସଦର ବ୍ଲକର ବିଡିଓ ଆୟୁଷ ମହାପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ଏବିଡିଓ, ଜିପିଓ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନ୍ୟାୟ ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ତରଭା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ପାଲା ଗାୟକ ମଣ୍ଡଳୀ, କୃଷି ବିଭାଗର ସଦସ୍ୟ, ଏସ୍ଏଚ୍ଜି ଗ୍ରୁପ ମହାସଂଘର ସଦସ୍ୟମାନେ, MBK, CRP, PO, GRS, ward member, ଶିକ୍ଷା ବିଭାଗର ବିଭିନ୍ନ ଗ୍ରୁପର ମହିଳାମାନେ, ଜନପ୍ରତିନିଧି ଓ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ତରଭା ଗ୍ରାମ ପଞ୍ଚାୟତର ବିକାଶମୂଳକ ପୁସ୍ତକ ଉନ୍ମୋଚନ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅତିଥିମାନେ ଅଞ୍ଚଳବାସୀଙ୍କୁ ସଚେତନ କରାଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅତିଥିମାନଙ୍କୁ ଆମର ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ।
କିଛି ଲୋକ ଅବଗତ ଅଛନ୍ତି, କିଛି ଲୋକ ବି ଜାଣିନଥିବେ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣାଇବା ପାଇଁ, ଆଉ ଯେଉଁମାନେ ଅବଗତ ଅଛନ୍ତି ସେମାନଙ୍କୁ ଆଉ ଟିକେ ଡିଟେଲରେ ଜଣାଇବା ପାଇଁ ଏଇ ପଞ୍ଚାୟତ ସ୍ତରୀୟ ସମାବେଶ ଆମର ଶିବିର ହେଉଛି। ଆପଣଙ୍କୁ ଯେଉଁ ଲିଫଲେଟ୍ଟି ଦିଆହେଇଛି, ଆପଣ ଯଦି ତାକୁ ଖୋଲିକି ପଢ଼ିବେ, ଆପଣ ଦେଖିବେ ବିଗତ 5 ବର୍ଷ ମଧ୍ୟରେ ତରଭା।